The pneumonia which caused by the virus is known as viral pneumonia. ବୁଝିହେଲା? Then viral pneumonia ପରେ କ'ଣ ଆସିଲା? The most common viruses the
ଆଜି ସେ ଆସିଲେ ଆଜି ସବୁ କ୍ଲାସ୍ କରିଦେବା।
most common
ସକାଳେ ଆସିକି କହୁଥିଲ, ସକାଳେ କଣ କରୁଥିଲ ଆଜି ସକାଳୁ ସକାଳୁ?
viruses are RSV virus. ବୁଝିହେଲା? RSV virus ଗୋଟେ ଅଛି, ରାଇନୋ ଭାଇରସ୍, ବୁଝିହେଲା? And I virus, that is the influenza virus, ବୁଝିହେଲା? ଏଟସେଟ୍ରା। ଏଇ ତିନିଟା ଯେଉଁ ଭାଇରସ୍, ଏଇ ତିନିଟା ନିମୋନିଆ କଜ୍ କରନ୍ତି, ବୁଝିହେଲା? କେବଳ ଏଇ ତିନିଟା ହିଁ ନିମୋନିଆ କଜ୍ କରନ୍ତି ସେମିତି ନାହିଁ। ଏଇ ତିନିଟାକୁ ଛାଡ଼ିକି ଆହୁରି ବି ବହୁତ ଗୁଡ଼ିଏ ଭାଇରସ୍ ଅଛନ୍ତି ଯେଉଁମାନେ କି ନିମୋନିଆ କଜ୍ କରନ୍ତି। ତ ମୋଷ୍ଟ କମନ୍ ଭାଇରସେସ୍ ଏଇଗୁଡ଼ାକ ହେଲା କମନ୍ ଭାଇରସେସ୍। ଜେନେରାଲି ନିମୋନିଆ ତୁମର ଏଇ ତିନିଟା ଭାଇରସ୍ ଦ୍ୱାରା ହିଁ ହୁଏ, ବୁଝିହେଲା? ଦେନ୍ ଆସିଲେ ଆମେ ବ୍ୟାକ୍ଟେରିଆଲ ନିମୋନିଆ। ଦେଖ, ଭାଇରାଲ ନିମୋନିଆ ଆମର ସରିଲା। Then we will comes to the bacterial pneumonia. What are the bacterial pneumonia? How it is defined? ପିଲାମାନେ, ମୁଁ ଲିଭେଇଲି ଏଗୁଡ଼ାକ। ଯାହା ବି ପଢ଼ା ହେବ ନୋଟ୍ରେ ସବୁ ଅଛି, ହେଲା? ଦେଖିବ ଆଉ ବୁଝିବା ଲାଗି ଚେଷ୍ଟା କରିବ। ଯଦି ନ ବୁଝିପାରିବ ଦେନ୍ ମୋତେ ଫୋନ୍ କରିବ, ହେଲା? ଦେନ୍ 2 ନମ୍ବରରେ ଆମେ ଆସିଲେ the bacterial pneumonia.
ଆଜି 6ଟା ରାତିରେ ଆସିଲେନି। Second
Pneumonia. What are the bacterial pneumonia?
ଆଉ କଣ କହିବ?
What are the definition of bacterial pneumonia? So the pneumonia
ଆଜି କଣ କରୁଥିଲେ ଆସିଲା ବେଳକୁ?
which caused by bacteria are known as the bacterial pneumonia.
ମୁଁ ସାନଟା ଖାଇଛି, ଆଉ ମତେ
ବୁଝିହେଲା? So the bacteria which caused by the, sorry, the pneumonia which caused by the bacteria are known as the bacterial pneumonia. The next point is the most common bacteria. The most common bacteria is Streptococcus.
Sir, sir, ଆମର କ୍ଲାସ୍ ଅଛି।
Streptococcus pneumoniae. So what is the name of that virus? That virus name is the Streptococcus pneumoniae, and this oh sorry, what is the name of this bacteria? This name of the bacteria is Streptococcus pneumoniae. And କେବଳ ତୁମର ଏଇ ବ୍ୟାକ୍ଟେରିଆ ଦ୍ୱାରା ନିମୋନିଆ ହୁଏନି, ଆହୁରି ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ଯେଉଁଗୁଡ଼ାକ କି ନିମୋନିଆ କଜ୍ କରନ୍ତି, କିନ୍ତୁ ଏଇ ବ୍ୟାକ୍ଟେରିଆ ଦ୍ୱାରା ମୋଷ୍ଟ କମନଲି ତୁମର ନିମୋନିଆ ଦେଖାଯାଏ, ବୁଝିହେଲା? ଦେନ୍ ଆମେ ଆସିଲେ the fungal pneumonia.
ଆପଣଙ୍କର ଯାତ୍ରା କରୁଛୁ ନା କରୁଛନ୍ତି? ମାନେ ଆପଣ କରୁଛନ୍ତି ଟାଇମ୍ ନା
So what is the fungal pneumonia? Fungal pneumonia definition.
ସକାଳ
Definition କ'ଣ ପିଲାମାନେ ଫଙ୍ଗାଲ ନିମୋନିଆର? ନା, the pneumonia which caused by fungi are no sorry is known as fungal pneumonia.
କିଛି କୁହନ୍ତୁ। ମୁଁ ଟାଇମ୍ ସକାଳ।
ବୁଝିହେଲା? ସୋ ଫଙ୍ଗାଲ ନିମୋନିଆ କ'ଣ ନା, the pneumonia which caused by fungi is known as fungal pneumonia. Then our next point is, ତମର ଯେଉଁ ନିମୋନିଆ ଫଙ୍ଗି ଦ୍ୱାରା ହୁଏ ତାକୁ ଆମେ ଫଙ୍ଗାଲ ନିମୋନିଆ କହୁ। ବୁଝିହେଲା? ଏଇ ଫଙ୍ଗି ଗୁଡ଼ାକ କେଉଁଠି ରୁହନ୍ତି ନା, ଏଇ ଫଙ୍ଗି ଗୁଡ଼ାକ ତମର ମାଟିରେ ରୁହନ୍ତି ଆଉ ଏଇଟା ମାଟିରୁ ହିଁ ହ୍ୟୁମାନ୍ ବଡ଼ିକୁ ଏଣ୍ଟର କରିକି ତାଙ୍କ ଦେହରେ ନିମୋନିଆ କଜ୍ କରନ୍ତି। ବୁଝିହେଲା? So our next point is, these fungi are lived in soil. ତ ଏଇ ଫଙ୍ଗି ଗୁଡ଼ାକ ତମର କ'ଣ କରନ୍ତି? ମାଟି ଭିତରେ ରୁହନ୍ତି and from the soil these are enter to the human body. ବୁଝିହେଲା? ମାଟିରୁ ହିଁ ସେମାନେ ହ୍ୟୁମାନ୍ ବଡ଼ିକୁ ଏଣ୍ଟର କରନ୍ତି। ସେମାନେ କାହା ବଡ଼ିକୁ ଏଣ୍ଟର କରନ୍ତି? ସେମାନେ ସମସ୍ତଙ୍କ ବଡ଼ିକୁ ଏଣ୍ଟର କରି, ସବୁ ହ୍ୟୁମାନ୍ ବଡ଼ିକୁ ଏଣ୍ଟର କରିପାରନ୍ତି ନାହିଁ। ତ ପର୍ଟିକୁଲାରଲି କାହା ବଡ଼ିକୁ ଏଣ୍ଟର କରନ୍ତି ନା, the person who has weakened immune system. So then ଆସିଲା ତମର ହ୍ୟୁମାନ୍, ସବୁ ହ୍ୟୁମାନ୍ ବଡ଼ିରେ ଏଇ ଫଙ୍ଗାଲ ନିମୋନିଆ ହୁଏନି କି ଫଙ୍ଗି ମାନେ ସବୁ ମଣିଷକୁ ଆଫେକ୍ଟ କରିପାରନ୍ତିନି। କାହାକୁ ଆଫେକ୍ଟ କରନ୍ତି ନା, the person who has weakened immune system, ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍, ଜେନେରାଲି ଫଙ୍ଗି ଗୁଡ଼ାକ ତା ବଡ଼ିକୁ ହିଁ ଏଣ୍ଟର କରନ୍ତି। So this is about your fungal pneumonia. ପିଲାମାନେ, ଆମେ ନିମୋନିଆ ବିଷୟରେ ପଢ଼ିଲେ, ତାର ଇଣ୍ଟ୍ରୋଡକ୍ସନ୍ କ'ଣ ହେଲା, ତାର କଜ୍ କ'ଣ, ତାର ସିମ୍ପଟମ୍ସ କ'ଣ। Next, now we will discuss about the diagnosis of pneumonia. ନିମୋନିଆର diagnosis କ'ଣ, ନିମୋନିଆ କେମିତି ଜଣାଯାଏ, ଡାଇଗ୍ନୋସ୍ କରାଯାଏ ଯେ ନିମୋନିଆ ହେଇଛି ବୋଲି, ହେଲା। So now we'll go to the diagnosis.
ଏଇଟା
So what is the diagnosis? Pneumonia ହେଲେ ଡାଇଗ୍ନୋସ୍ଡ କେମିତିଆ କରାଯିବ, ବୁଝିହେଲା? So it can diagnosed by the chest X-ray. ତମର ଚେଷ୍ଟ ଏକ୍ସରେ ଦ୍ୱାରା ଏଇଟା ଡାଇଗ୍ନୋସ୍ଡ କରାଯିବ, ବୁଝିହେଲା? Then it can also diagnosed by the chest radiography. It can also diagnosed by the chest radiography, chest X-ray, oximetry and blood test, etc. So these are the diagnosis of pneumonia. So pneumonia ହେଲେ କ'ଣ କରାଯିବ? ଚେଷ୍ଟ ଏକ୍ସରେ କରାଯିବ, ଚେଷ୍ଟ ରେଡ଼ିଓଗ୍ରାଫି କରାଯିବ, ହେଲା, ଅକ୍ସିମେଟ୍ରି କରାଯିବ ଆଉ ବ୍ଲଡ଼ ଟେଷ୍ଟ କରାଯିବ। ଆହୁରି ବହୁତ ଗୁଡ଼ିଏ ଟେଷ୍ଟ ଅଛି ଯେଉଁଟାକି ତୁମର କ'ଣ ନିମୋନିଆ ହେଲେ ଏଟାକୁ ଟେଷ୍ଟ କରାହେବ। ବୁଝିହେଲା ନା ବୁଝିପାରିଲନି? ଦେନ୍ ଆମେ ଆସିଲେ କ'ଣ ନା ଆମର ଡାଇଗ୍ନୋସିସ୍ ହେଲା, ଦେନ୍ ଆମେ ଆସିଲେ ତାର ଟ୍ରିଟମେଣ୍ଟ କ'ଣ ହେଲା। ସୋ ତାର ଟ୍ରିଟମେଣ୍ଟ କ'ଣ ଆମେ ଦେଖିବା ନିମୋନିଆର, ବୁଝିପାରିଲ? ହେଲା। ତ ପିଲାମାନେ, ୟାର ଟ୍ରିଟମେଣ୍ଟ ପାର୍ଟଟା ଆମେ ଆମର ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ହେଲା। ଟ୍ରିଟମେଣ୍ଟ କ'ଣ ଆଣ୍ଡ ତାର ପ୍ରିଭେନ୍ସନ୍ କ'ଣ, ବୁଝିହେଲା? ତ ଆଜି ପାଇଁ ଏତିକି। ତମର ଆମେ ଆଜି କ'ଣ ପଢ଼ିଲେ? ଇଣ୍ଟ୍ରୋଡକ୍ସନ୍ ପାର୍ଟ, ତାର କଜ୍ କେମିତିଆ ହୁଏ, ସିମ୍ପଟମ୍ କେମିତି ହୁଏ, ଡାଇଗ୍ନୋସିସ୍ କେମିତିଆ ହୁଏ। In our next class we will studied about the treatment of pneumonia and the prevention, how to prevent the pneumonia and what type of vaccine we have take to prevent the pneumonia. So this is all about. Thank you.